ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମନ୍ତ୍ରୀ ଦେଲେ ସମ୍ପତ୍ତି ତାଲିକା। ସେପ୍ଟେମ୍ବର 15 ସୁଦ୍ଧା ସମ୍ପତ୍ତି ତାଲିକା ପ୍ରଦାନ ପାଇଁ ରହିଥିଲା ନିର୍ଦ୍ଦେଶ। ସେହି ଅନୁସାରେ ମନ୍ତ୍ରୀମାନେ ସମ୍ପତ୍ତି ତାଲିକା ପ୍ରଦାନ କରିଥିବା ସୂଚନା ଦେଲେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ତେବେ ଖୁବ୍ ଶୀଘ୍ର ମନ୍ତ୍ରୀମାନେ ନିଜ ନିଜର ରିପୋର୍ଟ କାର୍ଡ ମଧ୍ୟ ଦାଖଲ କରିବେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଧାମନଗର ବିଧାନସଭା ଆସନ ଖାଲି ପଡ଼ିବା ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ନିର୍ବାଚନ କମିଶନରଙ୍କୁ ଅବଗତ କରାଇଲା ବିଧାନସଭା। ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଧାମନଗର ବିଧାନସଭା ଆସନ। ଗତ 19ରେ ବିଧାୟକ ବିଷ୍ଣୁ ସେଠୀଙ୍କ ମୃତ୍ୟୁ ହୋଇଥିଲା। ଖୋଜୁଥିଲେ ଗଞ୍ଜେଇ, ହେଲେ ମିଳିଲା ରୂପା ଇଟା। କଟକ ଟାଙ୍ଗିରୁ 1 କୁଇଣ୍ଟାଲ ରୂପା ଇଟା ଓ 14 ଲକ୍ଷ ଟଙ୍କା ଜବତ କରିଛି ଅବକାରୀ ସ୍କ୍ୱାଡ୍। ଗଞ୍ଜେଇ ଚାଲାଣ ସନ୍ଦେହରେ ଗାଡ଼ି ଯାଞ୍ଚ ବେଳେ ମିଳିଛି ଏହି ରୂପା ଇଟା। କାରଟି ଆସିକାରୁ ଖଡ଼ଗପୁର ଆଡ଼େ ଯାଉଥିବା ସୂଚନା। କାରରେ ସିକ୍ରେଟ ଚେମ୍ବର କରି ଚାଲାଣ ହେଉଥିଲା ଏହି ରୂପା ଇଟା। କାରର ଡ୍ରାଇଭର ଓ ସହଯୋଗୀଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଏଣିକି ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ ଓ ଟ୍ରାକିଂ ଡିଭାଇସ୍। ଗାଡ଼ିର ବେଗଠାରୁ ଆରମ୍ଭ କରି ଲୋକେସନ ପର୍ଯ୍ୟନ୍ତ ସବୁ କିଛି ଜାଣିହେବ। ଭୁବନେଶ୍ୱରରେ ରହିବ ଏହାର କମାଣ୍ଡ କଣ୍ଟ୍ରୋଲ ରୁମ୍। ତିନି ଚକିଆ ଯାନକୁ ଛାଡ଼ି ଅନ୍ୟ ସମସ୍ତ ଯାତ୍ରୀବାହୀ ଓ ମାଲବାହୀ ଗାଡ଼ିରେ ରହିବ ଏହି ବ୍ୟବସ୍ଥା। ଏଥିପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ପରିବହନ ବିଭାଗ। ପିଏଫଆଇ ବା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଓ ଏହା ସହ ଲିଙ୍କ ଥିବା ଅଭିଯୋଗରେ ବିଭିନ୍ନ ରାଜ୍ୟରେ ଚଢ଼ାଉ ଜାରି ରଖିଛି ଏନ୍ଆଇଏ ଓ ଇଡି। ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ଓ ଗୁପ୍ତ ତାଲିମ ଦେଉଥିବା ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଛି। ଏପର୍ଯ୍ୟନ୍ତ 11 ରାଜ୍ୟରେ ଚଢ଼ାଉ କରି ପିଏଫଆଇର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଦିଲ୍ଲୀ ଅଧ୍ୟକ୍ଷ ସମେତ 106 ଜଣଙ୍କୁ ଭିନ୍ନ ଭିନ୍ନ ମାମଲାରେ ଗିରଫ କରାଯାଇଥିବା ସୂଚନା।